ପୁଣି ଭାଙ୍ଗିଲା ଇନ୍ଦ୍ରାବତୀର ଲେଫ୍ଟ କେନାଲ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଗୁନଗୁନିଆ ଡିଷ୍ଟ୍ରିବ୍ୟୁଟାରି କେନାଲ ରେଙ୍ଗାଲପାଲି ଗାଁ ନିକଟରେ 30 ଫୁଟର ଘାଇ ସୃଷ୍ଟି ହୋଇଛି, ଯାହାଫଳରେ ବହୁ ଚାଷ ଜମି ଜଳମଗ୍ନ ହୋଇଯାଇଛି। ବର୍ତ୍ତମାନ ରବି ଧାନ ଚାଷ ପାଇଁ ଚାଷୀମାନେ ତଳି ପକାଇବା ସହିତ କିଛି ଜମିରେ ରୁଆ କାମ ଆରମ୍ଭ କରିଥିଲେ। ତେବେ ସେଠାରେ ପାଣି ମାଡ଼ିଯିବାରୁ ଚାଷୀଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଯାଇଛି। ଗତ ସପ୍ତାହରେ ରବି ଋତୁ ଜଳ ଯୋଗାଣ ପାଇଁ ଇନ୍ଦ୍ରାବତୀ କେନାଲ ପାଣି ଛାଡ଼ିଥିଲା। ତେବେ ନିମ୍ନମାନର କାମ ଯୋଗୁଁ କେନାଲ ଭାଙ୍ଗି ଯାଇଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ବାଲିବସ୍ତା ଦେଇ ପାଣିକୁ ବନ୍ଦ କରାଯାଇଥିବା ବେଳେ ଆଜି ସନ୍ଧ୍ୟା ସୁଦ୍ଧା ମରାମତି କାର୍ଯ୍ୟ ସାରିବା ନେଇ ସୂଚନା ଦେଇଛନ୍ତି ଇନ୍ଦ୍ରାବତୀ କେନାଲ ବିଭାଗୀୟ ଯନ୍ତ୍ରୀ। ମୁଖ୍ୟ କେନାଲରେ ଗତ 7 ତାରିଖରୁ ରବି ଜଳସେଚନ ପାଇଁ ପାଣି ଛଡ଼ାଯାଇଥିଲା, କିନ୍ତୁ ଡିଷ୍ଟ୍ରିବ୍ୟୁଟାରୀ କେନାଲଗୁଡ଼ିକର ଶୋଚନୀୟ ଅବସ୍ଥା ଯୋଗୁଁ ଏଯାଏଁ ତଳମୁଣ୍ଡକୁ ପାଣି ପହଞ୍ଚି ପାରିନାହିଁ। ପାଣି ଛଡ଼ାଯିବା ଦିନଠାରୁ 15 ଦିନ ମଧ୍ୟରେ କେନାଲ ଦୁଇଟି ସ୍ଥାନରେ ଭୁଶୁଡ଼ି ପଡ଼ିବାରୁ ଗୁନଗୁନିଆ ଡିଷ୍ଟ୍ରିବ୍ୟୁଟାରୀରୁ ପାଣି ପାଉଥିବା 4ଟି ମାଇନର ଏବଂ 16ଟି ସବ୍ ମାଇନର କେନାଲ ଉପରେ ଭରସା ରଖିଥିବା ଚାଷୀ ଜଳସେଚନକୁ ନେଇ ସନ୍ଦେହରେ ଅଛନ୍ତି। ଗତକାଲିଠାରୁ ଏହି କେନାଲରେ ଘାଇ ସୃଷ୍ଟି ହେବା ପରେ ସେଠାରେ ବାଲିବସ୍ତା ଦେଇ ମରାମତି କରାଯାଉଛି। ଆସନ୍ତାକାଲି ସୁଦ୍ଧା ଜଳ ଯୋଗାଣ କରାଯିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ସରକାର କୋଟି କୋଟି ଟଙ୍କା ଦଉଛନ୍, କିନ୍ତୁ ଠିକାଦାର ଯେଇମାନେ ମନିଚ୍ଛା କାମ କରୁଛନ୍, ଏକଦମ ନିମ୍ନମାନର କାମ କରୁଛନ୍, ଯାହାଦ୍ୱାରା କି କେନାଲ ସବୁବେଳେ ଭସଲି ଯାଉଛେ। ଇ ଗୋଟେ ସପ୍ତାହ ଭିତରେ ଏକା ଦୁଇଥର ଭସଲି ଗଲାନ କେନାଲ ହେଲା। ତ ଏବେ ବର୍ତ୍ତମାନ ଚିନ୍ତାରେ ରହିଗଲେ ଚାଷୀ ସବୁ, ଆଗକେ ପାଣି କେନ୍ତା କରାହେବା, କେନ୍ତା କରି ଚାଷ କରବେ। ଖାଲି ଠିକାଦାର ପୋଷା, ଖାଲି ରାଜନୀତି ଚାଲିଛି ଏଇଟା ଇନେ, ତାର ଛଡ଼ା ଅନ୍ୟ କିଛି ନାହିଁ।